ମଣ୍ଡିରୁ ଉଠୁନି ଧାନ। ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଜିଲ୍ଲାର ବିଭିନ୍ନ ମଣ୍ଡିରେ 20ରୁ 25 ଦିନ ହେଲା ପଡ଼ି ରହିଛି ଧାନ। ମିଲର ଆବଶ୍ୟକ ସଂଖ୍ୟକ ଗାଡ଼ି ଯୋଗାଇ ପାରୁ ନଥିବାରୁ ଚାଷୀଙ୍କ ଧାନ ଉଠି ପାରୁନାହିଁ। ଟୋକନ ତାରିଖ ଅନୁସାରେ ଚାଷୀ ଧାନ ଆଣି ରଖିଛନ୍ତି, କିନ୍ତୁ ମଣ୍ଡିରେ ପେସ୍ କର୍ମଚାରୀ ରହୁନଥିବାରୁ ଧାନ ଚୋରି ହେବା ସହିତ ମୂଷା ଖାଇଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଣ୍ଟାମାଲରୁ ଆମ ରିପୋର୍ଟର ଭାରଜନ ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି ଏବଂ ପାଖାପାଖି 15ରୁ 20 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି, ଯାହାଫଳରେ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ମିଲର ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ପଠାଉନଥିବାରୁ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ଆଜ୍ଞା, କ'ଣ କହିବେ, ଧାନ ଉଠି ପାରୁନାହିଁ ଏବଂ କେତେ ଦିନ ହେଲା ଆପଣଙ୍କର ଧାନ ପଡ଼ି ରହିଛି?
ଅସୁବିଧା ହେଉଛି ଆଜ୍ଞା, 7 ଦିନ 2 ଦିନ ଧାନ କିଣା ହେଉଛି ଏ ଖଟିଟା ଆମର ସେମଲପଦର ସୋସାଇଟିରେ।
କେମିତି ଧାନ ଘିନି ନାଇଁ ଆସବାର, କାଣା ମିଲର?
ମିଲର ତ ନାଇଁ ପଠାବାର ଗାଡ଼ି। ଦୁଇଟା ଦିନକୁ ଗାଡ଼ି ପଠାଉଛି, ସୋମବାର ଆର୍ ମଙ୍ଗଳବାର। ଆଉ ତ ଅଲଗା ଦିନ ସପ୍ତାହକୁ 2 ଦିନ ଉଠୁଛି, ଅଲଗା ଦିନ ତ ଉଠି ନାଇଁ ପାରବା।
ଆପଣଙ୍କର ଧାନ କେତେ ଦିନ ପଡ଼ି ରହିଲାନ ଆଜ୍ଞା?
ମୋର ଧାନ ଆଜ୍ଞା 25-27 ଦିନ ହେଇଗଲାନ, ଲେସ୍ ହେବାର୍କେ ଯାଉଛି।
ତ କେନ୍ତା ଏଇନେ ମଣ୍ଡିରେ ବ୍ୟବସ୍ଥା ନାଇଁ, କାଣା ଅସୁବିଧା ହେଇଛି?
ଅସୁବିଧା ତ ଯେ କହିଲା ହେନ୍ତି ହେନ୍ତି ନମ୍ବର କରିକିରି କେନ୍ତି କେନ୍ତି ସେଟା କରିଦଉଛନ୍, ଆରୁ ବିଲକୁଲ ଉଠବାର୍ ନାଇଁ ଗାଡ଼ି ଧାନ।
ଯାହା କହୁଥିଲେ ଚାଷୀମାନେ, ପାଖାପାଖି 15ରୁ 20 ଦିନ ହେଲା ଧାନ ନାଇଁ ଉଠି ପାଇବା ଆର୍ ମଣ୍ଡିରେ ଖୋଲା ଆକାଶ ତଲେ ଶୀତ କାକରରେ ପଡ଼ି ରହିଛି ଏଇ ଧାନ ସବୁ, ଯାର ଫଳରେ ଅନେକ ସମୟରେ ଧାନ ଚୋରି ହେବାର ସାଙ୍ଗେ ସାଙ୍ଗେ ଇନେ ମୂଷା ବି ଇନେ ଧାନ ଖାଇ ଦେଉଥିବାର ଚାଷୀ ଅଭିଯୋଗ କରୁଛନ୍।
ଦେଖ ଆଜ୍ଞା, ଧାନ ରେଟ୍ ତ 3100 ହେଇଯାଇଛେ, ଠିକ୍ ଅଛେ, କିନ୍ତୁ ଯେନ୍ ମଣ୍ଡିର ଅବ୍ୟବସ୍ଥା ଚାଲିଛେ ବର୍ତ୍ତମାନ, ଦେଖୁନ୍, ଆମର ଖଟଖଟିଆ ମଣ୍ଡିରେ କମ୍ ସେ କମ୍ 5000 ପ୍ୟାକେଟ୍ରୁ ଅଧିକା ଧାନ ପଡ଼ି ରହିଛେ। ଇଟା ସପ୍ତାହକ 2 ଦିନ ଇନେ ଦେଖୁଛନ୍, ସୋମବାର ଆର୍ ମଙ୍ଗଳବାର ଗାଡ଼ି ଆସବା ବୋଲିକିରି, ସେ 2 ଦିନ ବି ସଫିସିଏଣ୍ଟ ଗାଡ଼ି ନେଇ ଆସବାର୍। ଯେତ୍କି କର ଆମର ଧାନ ପଡ଼ିଛେ, ସେ ହିସାବରେ ଗାଡ଼ି ନେଇ ଆସବାର୍ କେ, ଯେନ୍ ଦ୍ୱାରା କି ଧାନ ପଡ଼ି ରହିଛେ। ଆଉର୍ ଧାନରେ ଉଇ ଲାଗିଗଲେନ, ମୂଷା ପ୍ରବଳ ଇନେ ଖାଇଦେଲେନ ଧାନ ମାନେ। ଚାଷୀମାନଙ୍କର 20 ଦିନ 25 ଦିନ ହେଲା ଧାନ ପଡ଼ି ରହିଛେ। ଆଜି ଦେଖୁନ୍, ଆପଣ ନିଜେ ଦେଖୁଛନ୍, ମଣ୍ଡିକେ ଆସିଛନ୍, ମଣ୍ଡିର ଅବ୍ୟବସ୍ଥା ଦେଖୁନ୍। ଇନେ କେହି ନାଇଁନ, ନା ପ୍ୟାକ୍ସ କର୍ମଚାରୀ ଅଛନ୍, ନା ଅନ୍ୟ କେହି ଜଗିଛନ୍। ଇନେ ଧାନ ମଣ୍ଡିରୁ ଚୋରି ବି ହଉଛେ।
ଆଜ୍ଞା, କାଣା କହିବେ ଆଜ୍ଞା, ଧାନ ବିକ୍ରି ନାଇଁ ହେଇପାରବାର, କେନ୍ତା ଅସୁବିଧା ହଉଛି?
ଧାନ ତ ବିକ୍ରି ହେଇ ନାଇଁ ପାରବାର୍, ଏଇଟା ମାସ ମାସ ଧରିକିରି ପଡ଼ି ରହିଛେ। ଚାଷୀ ହନ୍ତସନ୍ତ ହଉଛନ୍। ଇଆଡ଼େ ଧାନ ବସ୍ତା ଫାଟିଗଲାନ, ପାଲ ନାହିଁ, କିଛି ନାହିଁ, ଧାନ ଶୁଖିଗଲାନ। ତାରପରେ ଟ୍ରକ୍ ଗୋଟେ ଯୁଡ଼େ ତରସର ଆଉଛି, 20 ଟ୍ରକ୍ ଉପରେ ଧାନ ହେବା ପଡ଼ି ରହିଛି ଆମର ଖଟଖଟିଆ ମଣ୍ଡିରେ।
କେନ୍ତା ଋଣ ବାଡ଼ି କରିକି ଚାଷ କରିଥିଲେ ଆଜ୍ଞା, କେତେ ହଇରାଣ ହଉଛନ୍?
ଲୋନ୍ ବାଡ଼ି କରିକି ସବୁ ଚାଷବାସ କରୁଛନ୍, ତ ଧାନ ବିକ୍ରି ନାହିଁ, ପଇସା ଲୋକ ଦେଇପାରବାର୍ ନାହିଁ, ଆମେ ବହୁତ ହଇରାଣ ହଟକ ହଉଛୁ।
କେତେ ଦିନ ହେଲାନ ଆପଣଙ୍କର ଧାନ ପଡ଼ି ରହିଛି?
ଧାନ ହେଇଗଲାନ 15-20 ଦିନ ହେଇଯିବା।
ଏ ବର୍ଷ ରାଜ୍ୟ ସରକାର ଧାନର କୁଇଣ୍ଟାଲ ପିଛା 3100 ଘୋଷଣା କରିବା ପରେ ଚାଷୀମାନେ ଆଶା କରିଥିଲେ ବେଶ ଦୁଇ ପଇସା ରୋଜଗାର କରିବେ। ହେଲେ ମଣ୍ଡିରୁ ଠିକ୍ ସମୟରେ ଧାନ ଉଠୁନଥିବାରୁ ଶୀତ କାକରରେ ପାଖାପାଖି 5000 କୁଇଣ୍ଟାଲ ଧାନ ପଡ଼ି ରହିଛି ଏହି ଧାନ ମଣ୍ଡିରେ, ଯାହାଫଳରେ ଚାଷୀମାନେ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ଖଟଖଟିଆ ଧାନ ମଣ୍ଡିରୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।